ଶ୍ରୀ ଜଗନ୍ନାଥ।
ଯୋଉ ରାଜା ତାଙ୍କ ରାଜ୍ୟରେ ଏ ପ୍ରକାର ନିୟମ କରିଛନ୍ତି, ତାଙ୍କରି କନ୍ୟା ହେଇ ଆପଣ ସେ ନିୟମ ଉଲ୍ଲଂଘନ କରି ମତେ ମୁକ୍ତ କରିବେ?
ନିୟମ ମୁଁ ଲଙ୍ଘନ କରୁନାହିଁ ମହାଶୟ ବିଦ୍ୟାପତି, ବରଂ ନିୟମର ଅପବ୍ୟବହାରକୁ ମୁଁ ବାଧା ଦେବା ପାଇଁ ଆସିଛି।
ମତେ ଭୁଲ ବୁଝନ୍ତୁନି ରାଜକୁମାରୀ, ଆପଣଙ୍କୁ ବିବାହ କରିବା ମୋ ପକ୍ଷରେ ସମ୍ଭବ ନୁହେଁ, କାରଣ ମୋର ଅନେକ କର୍ତ୍ତବ୍ୟ ଅଛି ପୂରଣ କରିବାକୁ, ଅନେକ ପ୍ରତିଶ୍ରୁତି ଅଛି ପାଳନ କରିବାକୁ।
ଆପଣଙ୍କ ଚଲାବାଟରେ ମୁଁ ବାଧା ହେଇ ଠିଆ ହେବାକୁ ଚାହେଁନି, ସେଥିପାଇଁ ମୁଁ ଆପଣଙ୍କୁ ମୁକ୍ତି ଦେବାକୁ ଆସିଛି।
ମୁଁ ଚାଲିଗଲେ ଆପଣଙ୍କର କ'ଣ ହବ ରାଜକୁମାରୀ?
ମୁଁ ଅବିବାହିତା ହିଁ ରହିବି। ସାରା ଜୀବନ ନୀଳମାଧବଙ୍କୁ ପ୍ରାର୍ଥନା କରି କଟେଇଦେବି।
କ'ଣ କହିଲେ? କ'ଣ କହିଲେ ରାଜକୁମାରୀ? ପ୍ରଭୁ ନୀଳମାଧବ?
ହଁ, ଆମ ଠାକୁର, ଶବରମାନଙ୍କର ଆରାଧ୍ୟ ଦେବତା।
ସେ କୋଉଠି ଅଛନ୍ତି?
ସେଇ ଯୋଉ ପରଦେଶୀ ଲୋକଟା ଆସିଥିଲା, କ'ଣ ତ ତା ନା, କ'ଣ ତ ତା ନା, ହଁ, ବିଦ୍ୟାପତି। ଆଜି ତାର ମୁଣ୍ଡ କାଟ ହବ।
ମହାରାଜ, ମୁଁ ଧୀର ମନ, ସ୍ଥିର ଚିତ୍ତ ଆଉ ଦୃଢ଼ ସଂକଳ୍ପ ନେଇ କହୁଛି, ଆପଣଙ୍କ କନ୍ୟା ଲଳିତାକୁ ମୁଁ ବିବାହ କରିବାକୁ ପ୍ରସ୍ତୁତ।
ମୁଁ ମଧ୍ୟରାତ୍ରିରେ ନଦୀ କୂଳରେ ଡଙ୍ଗା ନେଇ ତମକୁ ଅପେକ୍ଷା କରିଥିବି।
କାହିଁକି?
କାରଣ ତମେ ବର୍ତ୍ତମାନ ବନ୍ଦୀ ନୁହେଁ, ମୁକ୍ତ। ସକାଳ ହେବା ଆଗରୁ ଆମେ ବହୁତ ଦୂରକୁ ଚାଲି ଯାଇଥିବା।
ତମେ ମୋର ଘନିଷ୍ଠ ବନ୍ଧୁ ହେଇ ମତେ ପଳାତକର ଭୂମିକା ଗ୍ରହଣ କରିବାକୁ କହୁଛ?
ତାମାନେ ତମେ କ'ଣ ଶବରକନ୍ୟାକୁ ବିବାହ କରିବ?
ସେ ତ ଇଚ୍ଛାମୟ। ଘଟଣାର ବୈଚିତ୍ର୍ୟ ଦେଖ। ଜଣେ ଅନାର୍ଯ୍ୟ ଦ୍ୱାରା ପୂଜିତ ହେଉଥିବା ଠାକୁର ଜଣେ ଆର୍ଯ୍ୟ ଦ୍ୱାରା ଜନସମ୍ମୁଖରେ ଉଦ୍ଭାସିତ ହେବାକୁ ଚାହୁଁଛନ୍ତି, କାରଣ ସେ ଆର୍ଯ୍ୟ ଅନାର୍ଯ୍ୟର ସମନ୍ୱୟ ଚାହାନ୍ତି। ନା ସୃଷ୍ଟିଧର, ଯୁଦ୍ଧ ବିଗ୍ରହର ଚିନ୍ତା ଛାଡ଼, ପ୍ରେମର ଠାକୁରଙ୍କୁ ପ୍ରେମରେ ଆବାହନ କର।
ବିଦ୍ୟାପତିଙ୍କ ଘୋଷଣା ସ୍ତବ୍ଧ କରିଦେଲା ସମସ୍ତ ସଭାସଦମାନଙ୍କୁ। କ'ଣ କରିବାକୁ ଯାଉଛନ୍ତି ବିଦ୍ୟାପତି? ଶବର କନ୍ୟାଙ୍କୁ ବିବାହ କରିବେ? ଏହାପରେ ତାଙ୍କର ପ୍ରିୟଜନମାନେ ତାଙ୍କୁ ଗ୍ରହଣ କରିବେ ତ? ଏ ଘଟଣାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିବେ ତ ପ୍ରଥମ ପତ୍ନୀ ମୀନାକ୍ଷୀ? କ'ଣ କରିବାକୁ ଯାଉଛନ୍ତି ବିଦ୍ୟାପତି? ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିର୍ଦ୍ଦେଶରେ ସେ ଆସିଥିଲେ ନୀଳମାଧବଙ୍କ ସନ୍ଧାନ ପାଇଁ। ମାତ୍ର ବିବାହ ବନ୍ଧନରେ ବାନ୍ଧି ହୋଇ ସେ ନିଜର ଲକ୍ଷ୍ୟପଥରୁ ଦୂରକୁ ଚାଲିଯାଉନାହାନ୍ତି ତ? ବୋଧହୁଏ ଏହା ହିଁ ଥିଲା ଭବିତବ୍ୟ। ଏହା ଥିଲା ଅବର୍ତ୍ତମାନ ସମୟର ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ପ୍ରବାହର ଅଙ୍କୁରୋଦ୍ଗମ। ବିଦ୍ୟାପତି ସ୍ଥିର ସିଦ୍ଧାନ୍ତ ନେଇଥିଲେ ଏବଂ ନିଶ୍ଚିତ ଥିଲେ ଲଳିତାକୁ ବିବାହ କରିବା ବିନା ନୀଳମାଧବଙ୍କ ସନ୍ଧାନ ମିଳିବା ଅସମ୍ଭବ। ତେଣୁ ତାଙ୍କରି ଇଚ୍ଛାରେ ଏହି ବିବାହ ଅନୁଷ୍ଠିତ ହେଲା।
ବାହାଘରେ ନାଚି ଉଠୁ ବଣମୂଲକ ଲଳିତା ବାହାଘରେ, ନାଚି ଉଠୁ ବଣମୂଲକ ଲଳିତା ବାହାଘରେ, ନାଚି ଉଠୁ ବଣମୂଲକ ଲଳିତା ବାହାଘରେ।
ବଜା ବଜା ବଜାରେ ବଜା।
ଆରେ ଆରେ,
ଯାହା ଘଟିଗଲା ସେଥିରେ ବୋଧହୁଏ ତମେ ସୁଖୀ ନୁହଁ। ତମ ସିଦ୍ଧାନ୍ତରେ ହଠାତ୍ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ ତ ତମକୁ ମୁକ୍ତି ଦେବାକୁ ଯାଇଥିଲି, କିନ୍ତୁ ତମେ ତାକୁ ଗ୍ରହଣ କଲନି। ବଧଭୂମିରେ ଠିଆ ହେଇ ହଠାତ୍ ତମେ ତମର ମତ ପରିବର୍ତ୍ତନ କଲ କାହିଁକି?
ମଣିଷର ମନରେ ହଠାତ୍ ଏମିତି ପରିବର୍ତ୍ତନ ଆସେ ଲଳିତା, ଘଟଣାର କ୍ରମ ବି ବଦଳିଯାଏ।
ତମେ ମୋତେ କିଛି ଲୁଚଉଛ ନିଶ୍ଚୟ। ତମ ରାଜି ହେବା ପଛରେ ନିଶ୍ଚୟ ଅନ୍ୟ କିଛି କାରଣ ରହିଛି। କ'ଣ ସେ କାରଣ?
ନା, ସେମିତି କିଛି ନୁହଁ। ପ୍ରଥମେ ମୁଁ ଭାବୁଥିଲି ମୋ କର୍ତ୍ତବ୍ୟ ମୋ ପାଖରେ ବଡ଼, କିନ୍ତୁ ପରେ ଦେଖିଲି ତୁମକୁ ବିବାହ କରିବା ମୋ ପାଇଁ ଆଉ ଏକ କର୍ତ୍ତବ୍ୟ, ଜରୁରୀ କର୍ତ୍ତବ୍ୟ।
ତମର ସେ କର୍ତ୍ତବ୍ୟ କ'ଣ?
ଅନ୍ତତଃ ବର୍ତ୍ତମାନ ପାଇଁ ତୁମର ସ୍ୱାମୀ ହିସାବରେ ତୁମକୁ ଖୁସି କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁମେ ଖୁସି ତ ଲଳିତା?
ହଁ, ମୁଁ ଖୁସି, ଖୁବ୍ ଖୁସି।
ମୁଁ ଖାଲି ସେତିକି ଚାହେଁ ଲଳିତା, ଖାଲି ସେତିକି।
କୁସୁମ, କୁସୁମ, କୁସୁମ!
ବାପା।
ଆଜି ତୁ ଫୁଲ ଆଣିଛୁ, କୁସୁମ କାଇଁ?
ଭାରି ଇଚ୍ଛା ହେଲା ପ୍ରଭୁ ନୀଳମାଧବଙ୍କ ପାଇଁ ମୁଁ ଫୁଲ ତୋଳିବି। ଖାଲି ଫୁଲ ନୁହେଁ, ମାଳ ମଧ୍ୟ ଆଣିଛି। ମୋ ସ୍ୱାମୀଙ୍କ ନାମରେ ମାଳ ଚଢ଼େଇ ଦବ।
ତୁ ଖୁସି ତ ମା? କିଛି କହିଲୁନି ଯେ?
ବାପା, ତମେ ମୋର କିଛି ଇଚ୍ଛା ଅପୂର୍ଣ୍ଣ ରଖିନ। ଯେତେବେଳେ ଯାହା ଚାହିଁଛି ମୋତେ ଆଣିଦେଇଛ। ଆଜି ମୁଁ ଅସୁଖୀ ବୋଲି କେମିତି କହିବି? କିନ୍ତୁ
କିନ୍ତୁ? କିନ୍ତୁ କ'ଣ ମା?
ସେ ଯେ ଅନେକ ସମୟରେ କାହିଁକି ଗମ୍ଭୀର ରହୁଛନ୍ତି, ସେ କଥା ମୁଁ ବୁଝିପାରୁନି।
କେବେ ତୁ ପଚାରିଛୁ କୋଉ କଥାରେ ତାଙ୍କର ଅଭାବ? ସେ କଥା ତୁ ବୁଝିଛୁ?
ଅନେକ ଥର ପଚାରିଛି, ହେଲେ ସେ କିଛି ଉତ୍ତର ଦିଅନ୍ତିନି।
ସେ କିଛି ନୁହଁ ମା, ଜଣେ ଜଣେ ଭାରି ଚିନ୍ତାଶୀଳ ଲୋକ ଥାଆନ୍ତି। ତା ଛଡ଼ା ସେ ତ ନିଜ ଇଚ୍ଛାରେ ତୋତେ ବାହା ହେଇଛନ୍ତି। ମୁଁ ଭାବୁଛି ସମୟ ଆସିଲେ ସବୁ ଠିକ୍ ହେଇଯିବ। ମୁଁ ଯାଏ ମା, ପୂଜା ବେଳ ଗଡ଼ି ଯାଉଛି।
ଏଠି ଏମିତି ଚୁପଚାପ ଠିଆ ହେଇଛ ଯେ?
ମହାରାଜ ବୋଧେ ପ୍ରଭୁ ନୀଳମାଧବଙ୍କୁ ପୂଜା କରିବାକୁ ଗଲେ।
ତାଙ୍କୁ କିଛି କହିବାର ଥିଲା?
ନା। ଆଚ୍ଛା ଲଳିତା, ନୀଳମାଧବଙ୍କୁ ଦର୍ଶନ କରିବାର ସୁଯୋଗ କ'ଣ ମତେ ମିଳିବନି?
ନା ନା, ସେ କଥା ନୁହେଁ। ଠାକୁରଙ୍କ ଆଜ୍ଞାରେ କେବଳ ବାପାଙ୍କ ଛଡ଼ା ତାଙ୍କୁ ଆଉ କେହି ବି ଦର୍ଶନ କରିପାରିବେନି। ସେଇଥିପାଇଁ ତ ତମ ନାଁରେ ଠାକୁରଙ୍କ ଉପରେ ଚଢ଼େଇ ଦେବାକୁ ଫୁଲମାଳ ଗୁନ୍ଥି ବାପାଙ୍କ ହାତରେ ପଠେଇଲି।
ଓ।
ଆଉ କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଲଳିତା, ଏଠି ଏମିତି ଠିଆ ହେଇଛୁ କାହିଁକି?
ନାଇଁ, କିଛି ନାହିଁ।
ପ୍ରଭୁ, ଆଜି ଆପଣଙ୍କ ଇଚ୍ଛା ଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯାହା ସବୁ ଘଟିଗଲା, ଯାହା ସବୁ ଘଟୁଛି ଏବଂ ଯାହା ସବୁ ଘଟିବ, ସବୁ କେବଳ ଆପଣଙ୍କ ଇଚ୍ଛା। ହଁ, ଆପଣଙ୍କ ଇଚ୍ଛା ହେଇନଥିଲେ ମୁଁ ଶବର ହେଇ ବି ଜଣେ ବ୍ରାହ୍ମଣକୁ ଜାମାତା ରୂପେ ପାଇନଥାନ୍ତି। ସେ ଦୁହିଁଙ୍କୁ ଆପଣ ଆଶୀର୍ବାଦ କରନ୍ତୁ ମହାପ୍ରଭୁ। ଆର୍ଯ୍ୟ ଅନାର୍ଯ୍ୟର ଏଇ ମହାମିଳନ ଯୁଗ ଯୁଗ ପାଇଁ ଉଦାହରଣ ହେଇ ରହୁ।
ସବୁଠୁ ବଡ଼ କଥା ହେଉଛି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବା ଆଉ ତାଙ୍କୁ ଖୋଜି ପାଇବା। କାଲି ପ୍ରତ୍ୟୁଷରୁ ମୁଁ ତାଙ୍କୁ ଖୋଜିବାକୁ ନିଜେ ଯିବି।
ଆପଣ ଯିବେ ମହାରାଜ?
ହଁ, ମୁଁ ଯିବି।
ମହାରାଜ, କୌଣସି ରାଜ୍ୟର ରାଜା ଗୌରବାନ୍ୱିତ ହୁଅନ୍ତି ତାଙ୍କ ପ୍ରଜାମାନଙ୍କ ସୁଖ ସମୃଦ୍ଧିରେ, ସେମିତି ପ୍ରଜାମାନେ ମଧ୍ୟ ଗର୍ବିତ ହୁଅନ୍ତି ତାଙ୍କ ରାଜାଙ୍କ ପାଇଁ। ମହାରାଜ, ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସଭାଭଙ୍ଗ ପରେ ଆମେ ବିଚାର ବିମର୍ଶ କରିଥିଲୁ।
କ'ଣ ସିଦ୍ଧାନ୍ତରେ ପହଞ୍ଚିଲ?
ମହାରାଜ, ଆମେ ଚାରୋଟି ଦଳ କରିବୁ। ମନ୍ତ୍ରୀ, ଶ୍ରେଷ୍ଠୀ, ମୁଁ ଏବଂ ରାଜଗୁରୁ ଏହି ଚାରୋଟି ଦଳର ନେତୃତ୍ୱ ନେବେ। ଆମେ ଭାରତବର୍ଷର ଚାରିଦିଗ ଭ୍ରମଣ କରି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବୁ। ଆଉ ସନ୍ଧାନ ପାଇଲା ମାତ୍ରେ ଆମେ ଆପଣଙ୍କୁ ସମ୍ବାଦ ଦେବୁ।
କାଳିଆ, ତୁ?
ବୁଝିଲ ତ ଗୋସେଇ, ମୁଁ ଟିକେ ଘୋଡ଼ା ଚଢ଼ା ଶିଖିବା ପାଇଁ ଯାଇଥିଲି। କିଛି ଖରାପ ଭାବୁନ ତ? ତା ଛଡ଼ା ଘୋଡ଼ାଟା କେତେ ସମୟ ଠିଆ ହବ କହିଲ? କୁଆଡ଼େ ତ ଯିବାର ନାହିଁ, ଘୋଡ଼ାଟା ଅଳସୁଆ ହେଇଯାଇ ନଥାନ୍ତା?
ସେ କଥା ତ ବୁଝିଲି, ହେଲେ ଏତେ ରାତିରେ ତୁ ଏକା ଏକା?
ଏକା କଣ ମୋ ଗୋସେଇ, ତମେ ତ ଜାଣିଛ ମତେ ଡର କି ଭୟ କିଛି ଲାଗେନି। ଆଉ ରାତି କଥା କହୁଛ ଯେ, ହେଲେ ଦିନ ବେଳେ ମତେ ସମୟ କାଇଁ? କ୍ଷୀର ଲଉଣୀ ବିକୁ ବିକୁ ସଞ୍ଜ ହେଇଯାଉଛି, ଏତେବେଳେ ଯାହା ଟିକେ ସମୟ ମିଳେ। ତା ଛଡ଼ା କିଛି ଦିନ ତଳେ ଦେଖିଥିଲି ତମର ଏ ପବନ ପାଖରେ ଗୋଟେ ଘୋଡ଼ା ଠିଆ ହେଇଥିଲା, ଆଉ ତା ପାଖରେ ଗୋଟେ ଲୋକ ବି ଠିଆ ହେଇଥିଲା। ମୁଁ ଭାବିଲି ଆଉ କାଇଁ ତମ ଘୋଡ଼ାର ଦେଖାଶୁଣା କରିବି। ଆଉ ଦିନେ ଦେଖିଲି ସେ ନାହିଁ କି ତା ଘୋଡ଼ା ବି ନାହିଁ। ହଁ, ମୁଁ ତାକୁ ଦିନେ ଶବରପଲ୍ଲୀରେ ବୁଲୁଥିବାର ଦେଖିଥିଲି।
ସେଇ ମୋର ବନ୍ଧୁ।
ଓ, ତାହେଲେ ସେ ତମର ବନ୍ଧୁ। ଆଚ୍ଛା, ସେ କୁଆଡ଼େ ଗଲେ?
ତାଙ୍କୁ ମୁଁ ଦେଶକୁ ପଠେଇଦେଲି।
ମାନେ ଅବନ୍ତୀକୁ?
ତୁ ଏକଥା କେମିତି ଜାଣିଲୁ?
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଶବର ରାଇଜଟା ସାରା ପିଲାଠୁ ବୁଢ଼ା ଯାକେ ସମସ୍ତେ ଜାଣିଛନ୍ତି। ମୋ ଜାଣିବାଟା କଣ ଅଧିକା ହେଇଗଲା? ତମେ ପରା ନିଜେ ରାଜାଙ୍କ ଆଗରେ ସଭାରେ କହିଥିଲ ଯେ ତମ ଘର ଅବନ୍ତୀ ବୋଲି। ଛାଡ଼ ସେ କଥା, ଗୋଟେ କଥା ପଚାରିବି, ଅଭିଗୁଣ ପାଇବନି ତ?
କୋଉ କଥା?
ଆଚ୍ଛା, ରାଜା ଝିଅ ସାଙ୍ଗରେ ତମର ପଟୁନି କି?
ଏକଥା ତୁ କାହିଁ ପଚାରୁଛୁ?
ନାଇଁ ମୋ ଗୋସେଇ, ମନରେ ଗୋଟେ ଭାବନା ଆସିଲା ନା। ଏତେ ସୁନ୍ଦରୀ ଝିଅ, ବାହାଘର ଦିନ କେଇଟା ଯାଇଛି କି ନାହିଁ, ତମେ ଏଠି ସେଠି ଘୁରି ବୁଲୁଛ। ତମ ଦି ଜଣଙ୍କ ଭିତରେ କିଛି କଳିକଜିଆ ହେଇଛି କି?
କାଳିଆ, ତୋ ବୟସ ତୁଳନାରେ ତୋ ପ୍ରଶ୍ନ ବଡ଼ ଭାରି ହେଇଯାଉଛି। ତଥାପି କହୁଛି, ଏମିତିଆ ଝିଅ ଭାଗ୍ୟରେ ଥିଲେ ମିଳେ। କିନ୍ତୁ ମୋର ଗୋଟେ ଦୁଃଖ ହେଉଛି, ମୁଗ୍ଧ ହେଇ ମୁଁ ତାଙ୍କୁ ବାହା ହେଇନି। ମୋର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୁଁ ତାଙ୍କୁ ବାହା ହେଇଛି। ସେଇଥିପାଇଁ ମନ ଟିକେ ବିବ୍ରତ ହେଇ ଉଠୁଛି।
ଗୋସେଇ, ତମ ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ତମେ ତାକୁ ହତାଦର କରିବନି। ମୁଁ ଜାଣିଛି ତମେ ଅନ୍ଧାର ଭିତରେ ବାଡ଼ି ବୁଲଉଛ। କିଏ କହିପାରେ, ହୁଏତ ଦିନେ ସେ ବାଡ଼ି ଠିକଣା ଜାଗାରେ ବାଜି ଯାଇପାରେ।
ସେଇ ଆଶାରେ ତ ଦିନ କାଟୁଛି। ଦେଖାଯାଉ ପ୍ରଭୁ ନୀଳମାଧବଙ୍କ ଇଚ୍ଛା କ'ଣ।
କୁଆଡ଼େ ଯାଉଛ ଗୋସେଇ?
ରାତି ବଢୁଛି କାଳିଆ। ଲଳିତା ଯଦି ନିଦରୁ ଉଠି ପଡ଼େ ଆଉ ମୋତେ ଯଦି ସେଜରେ ନ ପାଏ, ତାହେଲେ ମୋତେ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ତମେ ଚିନ୍ତା କରନି, ତମର ପବନକୁ ମୁଁ ନିଘା ଦଉଛି। ତମେ ଯାଅ।
ମୁଁ ଆସୁଛି।
ମଣିଷ ମନ ଏମିତିରେ ପବନ, କେତେବେଳେ କୁଆଡ଼େ ସେ ଘୁରି ଆସେ ସେ ନିଜେ ବି ଜାଣିପାରେନି।
ନଈ ସେକୂଳକୁ କେବେ ଯାଇଛୁ କୁସୁମ?
ହଁ, ଥରେ ଦିଥର ଯାଇଛି। ହେଲେ ସେକୂଳ କଥା ତମେ କାହିଁକି ପଚାରିଲ?
ଜଣେ ଜଣେ ଅଛନ୍ତି ଯାହାଙ୍କୁ ଏକୂଳର ମାୟା ବାନ୍ଧି ରଖିପାରେନି। ସୁବିଧା ପାଇଲେ ସେ ସେକୂଳକୁ ଭାସିଯାଆନ୍ତି।
ଜେମା, ତୁମେ ବାରେଇ ବାରେଇ କହିଲ ସିନା, ହେଲେ ଯାହାକୁ ଭାବି ଏକଥା କହିଲ ସେ କିଏ?
ସେଥିରୁ ତୁ କ'ଣ ପାଇବୁ? ହେଲେ ଜାଣୁ, ମୁଁ କେବେ ବି ସେ କୂଳକୁ ଯାଇନି। ଏବେ କିନ୍ତୁ ଯିବାକୁ ଭାରି ଇଚ୍ଛା ହେଉଛି।
ତା ମାନେ ତମେ କ'ଣ ଏ କୂଳର ମାୟା ଛାଡ଼ି ସାରିଲଣି?
ମାୟା ଛାଡ଼େ କି ନ ଛାଡ଼େ, କିନ୍ତୁ ଦିନେ ନା ଦିନେ ତ ମୋତେ ସେ କୂଳକୁ ଯିବାକୁ ପଡ଼ିବ।
ଲଳିତା।
ଧାଇମା।
ତୁ ଏଠି?
କଥା କ'ଣ କି ଧାଇମା, ଉଆସ ଭିତରଟା ଭାରି ଗରମ ଲାଗିଲା ତ ସେଇଥିପାଇଁ ନଈକୂଳକୁ ଚାଲି ଆସିଲି। ସାଙ୍ଗରେ କୁସୁମକୁ ବି ଡାକି ଆଣିଥିଲି।
ଆଲୋ ମା, ତୁ ତ ଆଉ ସେଦିନର ଲଳିତା ନୋହୁଁ। ଝିଅ ଥିଲୁ, ସାଙ୍ଗସାଥି ମେଳରେ ମନ ଇଚ୍ଛା ବୁଲୁଥିଲୁ। ହେଲେ ତୁ ବର୍ତ୍ତମାନ ଜଣଙ୍କର ସ୍ତ୍ରୀ, ସ୍ୱାମୀର ସେବା କରିବା ତୋର ଧର୍ମ। ତାଙ୍କୁ ଛାଡ଼ି ତୁ ନଈକୂଳକୁ ଆସିବା ଠିକ୍ ହେଲାନି ମା।
ଧାଇମା, ଗୋଟେ କଥା କହିବି, ରଖିବୁ?
କ'ଣ କହୁନୁ?
ବାପାଙ୍କୁ କହି ମୋ ପାଇଁ ଗୋଟେ ଡଙ୍ଗା ଗଢ଼େଇ ଦେବୁ?
ତୁ ତ ଏକଥା କେବେ କହିନୁ, ଆଜି କାହିଁକି?
ଜେମାଙ୍କର ଆର କୂଳ ଦେଖିବାକୁ ଭାରି ଇଚ୍ଛା।
ବୁଝିପାରୁଛି।
କ'ଣ ବୁଝିପାରିଲୁ?
ତମ ଦି ଜଣଙ୍କର ଡଙ୍ଗାରେ ବସି ନଈରେ ବୁଲିବା ପାଇଁ ଇଚ୍ଛା ହେଉଛି। ସେ ତତେ କହିଛନ୍ତି ଆଉ ତୁ ମତେ କହୁଛୁ, ଏଇଆ ନା?
କ'ଣ ଜେମା ଦେଇ, ଧାଇମାଙ୍କ ଆଗରେ କହିବାକୁ ଏତେ ଲାଜ?
କୁସୁମ।
ହଉ, ତୁ ଇଚ୍ଛା କରିବୁ ଆଉ ସେ କାମ ବାକି ରହିଯିବ? ମହାରାଜଙ୍କୁ କହିବା କିଛି ଦରକାର ନାହିଁ। କାଲି ତୋ ପାଇଁ ମୁଁ ଡଙ୍ଗା ଗଢ଼େଇ ଦେବି, ହେଲା?
ହଉ।
ମନ୍ତ୍ରୀ ମହାଶୟ, ମହାରାଜା ଆଜି ରାଜସଭାକୁ ଆସିବେ ତ?
କେମିତି କହିବି? ରାଜସଭା ଦିନ ପରେ ଦିନ ମହାରାଜାଙ୍କ ବିନା ଖାଲି ପଡୁଛି। କୋଉଦିନ ଇଚ୍ଛା ହେଲେ ଆସୁଛନ୍ତି, ତାପରେ ଦିନ ପରେ ଦିନ ବିତି ଯାଉଛି, କିନ୍ତୁ ସେ ଆସୁନାହାନ୍ତି। ରାଜକାର୍ଯ୍ୟ ବି ଠିକ୍ ଭାବେ ଚାଲିପାରୁନାହିଁ। ଅନେକ ସମୟରେ ସେ ଅନ୍ୟମନସ୍କ ରହୁଛନ୍ତି।
ରାଜ୍ୟ ପାଇଁ ଏ କିନ୍ତୁ ସୁସ୍ଥ ଲକ୍ଷଣ ନୁହେଁ ମନ୍ତ୍ରୀ ମହାଶୟ। ମହାରାଜାଙ୍କର ମାନସିକ ଅବସ୍ଥାକୁ ଆମେମାନେ ସମସ୍ତେ ସିନା କିଛି ଦିନ ପାଇଁ ଗୋପନରେ ରଖିପାରିବୁ, କିନ୍ତୁ ସବୁଦିନ ପାଇଁ ତ ନୁହେଁ। ଶତ୍ରୁ ରାଜ୍ୟମାନେ ଯେତେବେଳେ ଏକଥା ଜାଣିବେ, ଆମ ରାଜ୍ୟ ପ୍ରତି ବିପଦ ଘନେଇ ଆସିବ।
ଏ ବିଷୟରେ ମହାରାଜାଙ୍କୁ ମୁଁ ଅନେକ ଥର କହିଲିଣି, କିନ୍ତୁ ଫଳ କିଛି ହେଲାନି। ନୀଳମାଧବଙ୍କ ସନ୍ଧାନ କରି ସମସ୍ତେ ତ ନିରାଶ ହେଇ ଫେରିଆସିଲେ। ମହାରାଜାଙ୍କ ପାଇଁ ବିଦ୍ୟାପତି ଏକମାତ୍ର ଭରସା, କିନ୍ତୁ ତାଙ୍କ ଫେରିବାର କୌଣସି ଲକ୍ଷଣ ଦେଖାଯାଉନି।
ବିଦ୍ୟାପତିଙ୍କ ସହିତ ତାଙ୍କର ଘନିଷ୍ଠ ବନ୍ଧୁ ତଥା ରାଜାଙ୍କର ପ୍ରଧାନ ଦେହରକ୍ଷୀ ସୃଷ୍ଟିଧର ମଧ୍ୟ ଯାଇଥିଲେ। ହେଲେ ସୃଷ୍ଟିଧର ବି ଏପର୍ଯ୍ୟନ୍ତ ଫେରିଲେ ନାହିଁ। ମୋର ଭୟ ହେଉଛି ଶେଷରେ ବିଦ୍ୟାପତି ବି ନିରାଶ ହୋଇ ଫେରିପାରନ୍ତି।
ଭଗବାନ ନ କରନ୍ତୁ ଏମିତି କିଛି ଘଟଣା ଘଟୁ। ସେଇ ଗୋଟିଏ ମାତ୍ର ଆଶା ନେଇ ମହାରାଜ ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଅପେକ୍ଷା କରିଛନ୍ତି।
ମନ୍ତ୍ରୀ ମହାଶୟ, ନୀଳମାଧବ ଏକ କପୋଳ କଳ୍ପନା, ଏକ ସ୍ୱପ୍ନ, ଯୋଉ ସ୍ୱପ୍ନକୁ ସତ ବୋଲି ଭାବି ମହାରାଜା ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି।
ସେମିତି କୁହନ୍ତୁନି ସେନାପତି ମହାଶୟ। ଗୋଟିଏ ଗୋଟିଏ ଆଶାକୁ ସମ୍ବଳ କରି ମଣିଷ ବଞ୍ଚି ରହେ। ସେ ଆଶା ଭଙ୍ଗ ହେଲେ ବଞ୍ଚି ରହିବାର ମାନେ ମଧ୍ୟ ହଜିଯାଏ। ମହାରାଜାଙ୍କ ଜୀବନରେ ସେମିତି କିଛି ନ ଘଟୁ।
ସାବଧାନ! ସଭାସଦ ପାରିଷଦଗଣ ଅବଧାନ! ଶତ୍ରୁକୁଳ ତ୍ରାସ, ଶୌର୍ଯ୍ୟ ବୀର୍ଯ୍ୟର ଆକାର, ପରାକ୍ରମରେ ଇନ୍ଦ୍ର, ଦାତାପଣରେ ବଳି, ମହାପରାକ୍ରମୀ, ଭକ୍ତ ଶିରୋମଣି, ପ୍ରଜାବତ୍ସଳ, ଅବନ୍ତୀ ନରେଶ, ରାଜାଧିରାଜ ଶ୍ରୀ ଶ୍ରୀ ଇନ୍ଦ୍ରଦ୍ୟୁମ୍ନଙ୍କର ରାଜସଭାକୁ ବିଜେ। ସାବଧାନ! ସଭାସଦ ପାରିଷଦଗଣ ଅବଧାନ! ସତୀକୁଳ ଶିରୋମଣି, ରୂପରେ ଚନ୍ଦ୍ରମା, ଗୁଣରେ ଲକ୍ଷ୍ମୀ, ବିଦ୍ୟାରେ ସରସ୍ୱତୀ, ସ୍ନେହରେ ପ୍ରଜାକୁଳର ମାତୃସମା, ପାଟ ମହିଷୀ ମହାରାଣୀ ଶ୍ରୀ ଶ୍ରୀ ଗୁଣ୍ଡିଚା ଦେବୀଙ୍କ ରାଜସଭାକୁ ବିଜେ।
स्वस्ति प्रजाभ्यो परिपालयन्तां न्यायेन मार्गेण महीं महिषां। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। काले वर्षन्तु पर्जन्यः, पृथिवी सस्यशालिनी। देशो यः क्षोभरहितो ब्राह्मणाः सन्तु निर्भयाः। संनः सत्यस्य पतयो भवन्तु। संनो अर्पन्तसमुसन्तु गावः। संनारुवः सुकृतः सुहस्ताः। संनो भवन्तु पितरो हवेषु। द्योः शान्तिरन्तिरन्तारिगियग्गुं शान्तिः। पृथिवी शान्तिरापः
शान्तिरोषधयः शान्तिः
वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वगुं शान्तिः शान्तिरेव शान्तिः।
ସାଧୁ ସାଧୁ ସାଧୁ।
ମହାମନ୍ତ୍ରୀ।
ମହାରାଜ।
ବର୍ଷକ ତଳେ ମୁଁ ଯେତେବେଳେ ଏ ରାଜ୍ୟଭାର ଆପଣମାନଙ୍କ ହାତରେ ଅର୍ପଣ କରି ପ୍ରଭୁ ନୀଳମାଧବଙ୍କୁ ସନ୍ଧାନ କରିବାକୁ ବାହାରିଲି, ସେତେବେଳେ ଆପଣମାନେ ମୋତେ ଅନୁରୋଧ କରିଥିଲେ ନ ଯିବା ପାଇଁ। ଆପଣମାନଙ୍କ ପ୍ରସ୍ତାବ ଅନୁଯାୟୀ ଭାରତବର୍ଷ ଚାରିଦିଗକୁ ଅନୁସନ୍ଧାନକାରୀ ଦଳ ପଠାଗଲା, କିନ୍ତୁ କିଛି ଫଳ ମିଳିଲାନି।
ଏ ପର୍ଯ୍ୟନ୍ତ ବିଦ୍ୟାପତି ଫେରିନାହାନ୍ତି ମହାରାଜ।
କିନ୍ତୁ ମୋର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଛି। ହୁଏତ ପ୍ରଭୁ ନୀଳମାଧବଙ୍କ ଇଚ୍ଛା ମୁଁ ନିଜେ ତାଙ୍କ ସନ୍ଧାନରେ ବାହାରେ। ସେଇଥିପାଇଁ ମୁଁ ସଂକଳ୍ପ କରିଛି, ବିଦ୍ୟାପତି ଆସନ୍ତୁ କି ନ ଆସନ୍ତୁ, ଗୋଟାଏ ଶୁଭ ଦିନ ଦେଖି ମୁଁ ନିଜେ ପ୍ରଭୁ ନୀଳମାଧବଙ୍କର ସନ୍ଧାନରେ ବାହାରିବି।
କିନ୍ତୁ ମହାରାଜ,
ମୁଁ କାହାରି ଉପଦେଶ କି ଅନୁରୋଧ ଗ୍ରହଣ କରିବାକୁ ଚାହେଁନି।
ଶ୍ରବଣ କରିବା ହୁଅନ୍ତୁ ମହାରାଜ, ପ୍ରଧାନ ଦେହରକ୍ଷୀ ସୃଷ୍ଟିଧର ରାଜସଭାକୁ ପ୍ରବେଶ କରିବା ପାଇଁ ଅନୁମତି ପ୍ରାର୍ଥୀ।
ମହାରାଜ, ସୃଷ୍ଟିଧର ବିଦ୍ୟାପତିଙ୍କ ସାଙ୍ଗେ ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ଭାରତର ପୂର୍ବାଞ୍ଚଳକୁ ଯାଇଥିଲେ।
ମୁଁ ଜାଣେ। ଯାଅ, ଯଥାଶୀଘ୍ର ତାଙ୍କୁ ସଭାଗୃହକୁ ଆସିବାକୁ ଦିଅ। ଓ, ମୋ ହୃଦୟ ସ୍ପନ୍ଦିତ ହେଇ ଉଠୁଛି, ସର୍ବାଙ୍ଗ ଶରୀର ରୋମାଞ୍ଚିତ ହେଇ ଉଠୁଛି। ସୃଷ୍ଟିଧର କି ସମ୍ବାଦ ପରିବେଷଣ କରିବେ, ଆନନ୍ଦର ନା ହତାଶାର? ହେ ପ୍ରଭୁ ନୀଳମାଧବ, ପ୍ରାର୍ଥନା କରୁଛି ଯେମିତି ନିରାଶାର ବାଣୀ ମୁଁ ନ ଶୁଣେ।
ମହାରାଜଙ୍କର ଜୟ ହେଉ।
କି ସମ୍ବାଦ ସୃଷ୍ଟିଧର, ଶୀଘ୍ର ପ୍ରକାଶ କର, ମୋର ଉତ୍କଣ୍ଠା ବଢ଼ାଅନି। କୁହ, ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଛି ତ?
ମହାରାଜ, ଭଦ୍ର ବିଦ୍ୟାପତି କେବେ ବି କୌଣସି କାର୍ଯ୍ୟରେ ବିଫଳ ହେବାର କଥା ମୁଁ ଶୁଣିନି।
ତାମାନେ ପ୍ରଭୁ ନୀଳମାଧବଙ୍କ ସନ୍ଧାନ ମିଳିଛି?
ମିଳିଛି ମହାରାଜ।
ଜଗତର ନାଥ ବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ, ଅଭାବେ ଗୁପତ, ତୁମେ ହିଁ ଆରମ୍ଭ, ତୁମେ ହିଁ ସମାପ୍ତ।